କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ଦେଇ ଆଜି ଅଭିନବ ଉପାୟରେ ଗାଡ଼ିରେ ଷ୍ଟେପିନିରେ ଲୁଚାଇ ଚୋରାଚାଲାଣ କରୁଥିବା ଗଞ୍ଜେଇକୁ ମାଡ଼ି ବସିଲା ସମ୍ବଲପୁର ଅବକାରୀ ବିଭାଗ। ଆଜି ସମ୍ବଲପୁର ଅବକାରୀ ବିଭାଗ ଭାଲୁପାଲି, ସିନ୍ଦୁରପଙ୍କ ଓ ରେଙ୍ଗାଲିରେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ତିନି ଗୋଟି ଗାଡ଼ିରୁ 2 କ୍ୱିଣ୍ଟାଲ 17 କେଜି ଚୋରା ଗଞ୍ଜେଇକୁ ଜବତ କରିବା ସହ ଏହି ଘଟଣାରେ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଗଞ୍ଜେଇକୁ ସମ୍ବଲପୁର ଜିଲ୍ଲା ଦେଇ ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ ରାଜ୍ୟକୁ ଚୋରାଚାଲାଣ ହେଉଥିଲା। ତେବେ ଜବତ ଗଞ୍ଜେଇର ମୂଲ୍ୟ ତିନି ଗୋଟି ଗାଡ଼ି ସହ 65 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସାର୍, ଆପଣଙ୍କର ପରିଚୟ ଟିକେ କହିଦେବେ।
ମୁଁ ଅବକାରୀ ଅଧୀକ୍ଷକ ଭାବେ ସମ୍ବଲପୁର ଜିଲ୍ଲାରେ କାର୍ଯ୍ୟରତ।
ନିୟମିତ ଭାବରେ ଦେଖୁଛୁ ଯେ ଗଞ୍ଜେଇ ଚୋରାଚାଲାଣକୁ ରୋକ ଲଗାଇବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଚାଲିଛି। ଆଜି ମଧ୍ୟ ପ୍ରୟାସ ଚାଲିଥିଲା। ତ କେତେ ପରିମାଣରେ ଗଞ୍ଜେଇ ଜବତ ହେଇଛି, କ'ଣ କ'ଣ ଜବତ ହେଇଛି, କେତେ ଜଣ?
ପୂର୍ବରୁ ବି ମୁଁ ଆମର ଇଣ୍ଟରଭ୍ୟୁରେ କହିଛି, ଆଜି ବି କହୁଛି। ମୁଁ ଯେଉଁଦିନଠୁ ଏଠୁ ଜଏନ୍ କଲିଣି, ସେଦିନଠୁ ଏ ଯେଉଁ ଚୋରା ଚାଲାଣ ଗଞ୍ଜେଇ ଉପରେ ରୋକ ଲଗାଇଛୁ। ଆଉ ମୋର ଷ୍ଟାଫ୍, ମୋର ଟିମ୍ ଷ୍ଟାଫ୍କୁ ନେଇକରି ବିଭିନ୍ନ ଟିମ୍ କରାହେଉଛି, ବିଭିନ୍ନ ସମୟରେ ଚଢ଼ଉ କରାହେଉଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଆମର ଗଞ୍ଜେଇର ଅମଳ ସମୟ ଆଉ ଦେଖିବାକୁ ମିଳୁଛି ପ୍ରାୟ ଆମର ଗଜ, ସରି, ଆମର ବୌଦ୍ଧ, ଫୁଲବାଣୀ, ସୋନପୁର ରାସ୍ତା ଦେଇକିରି ସମ୍ବଲପୁର, ଇଏ ବର୍ତ୍ତମାନ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଦିଲ୍ଲୀକୁ ଚୋରା ଚାଲାଣ ହେଉଛି। ଆମେ ଗତକାଲି ବି ରିଲେବୁଲ୍ ଇନଫର୍ମେସନ୍ ଆମ ପାଖରେ ଥିଲା। ସେ ଇନଫର୍ମେସନ୍ ଅନୁଯାୟୀ ରାତିରେ ଆମେ ତିନିଟା ଟିମ୍ ଗଠନ କରିଥିଲୁ। ତିନିଟା ଜାଗାରେ ସେମାନଙ୍କୁ ଯୋଗା ହେଇଥିଲା। ଆଉ ପ୍ରାୟ ଆଜି ସକାଳେ ଇଭିନିଂ ଟାଇମ୍ରେ, ମର୍ଣ୍ଣିଂ, ଜଷ୍ଟ ମର୍ଣ୍ଣିଂ ଟାଇମ୍ରେ, ଆଜି ସକାଳ ମର୍ଣ୍ଣିଂ ଟାଇମ୍ରେ ଗୋଟେ ସିନ୍ଦୁର ପଙ୍କରେ ଗୋଟେ ଗାଡ଼ି ଧରା ହେଇଥିଲା, ଫର୍ଚୁନ୍। ସେଇ ଗାଡ଼ିରେ ଆମେ ରିକଭରି କରିଥିଲୁ 1 କ୍ୱିଣ୍ଟାଲ। ଚାରି ଜଣଙ୍କୁ ଗିରଫ କରାହେଇଛି, ଅଟକ ରଖା ହେଇକି ଗିରଫ କରାହେଇଛି। ଭାଲୁପାଲିରେ ଗୋଟେ ଗାଡ଼ି ଏର୍ଟିଗା, 95 କେଜି ଗଞ୍ଜେଇ ୱିଥ୍ ଫୋର୍ ପାର୍ସନ୍ ଆରେଷ୍ଟେଡ୍। ରେଙ୍ଗାଲି ଛକରେ ଗୋଟେ ଟାଟା ଟିଏଗୋ, 22 କେଜି ଗଞ୍ଜେଇ ସିଜ୍ ହେଇଛି, ତିନି ଜଣ ଆରେଷ୍ଟେଡ୍। ଟୋଟାଲ 217 କେଜି ଗଞ୍ଜେଇ ସିଜ୍ ହେଇଛି, ଯାହାର ଆନୁମାନିକ ମୂଲ୍ୟ 22 ଲକ୍ଷ ଏବଂ ଗାଡ଼ି ଫାଡ଼ି ସବୁ ମିଶିକି ପ୍ରାୟ 70 ଲକ୍ଷ ଟଙ୍କା ସାମଗ୍ରୀ ଜବତ ହୋଇଛି ଏବଂ ଏଥି ସମ୍ବନ୍ଧରେ 11 ଜଣଙ୍କୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ କରାହେଇଛି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।